ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ରତ୍ନଗିରି ପାଖାପାଖି। ଦେଖିପାରୁଥିବେ ପଛପଟେ ରତ୍ନଗିରି ପାହାଡ଼। ତ ବହୁତ ସୁନ୍ଦର ଭ୍ୟୁ ଦେଖିଥିବେ, ଖାଲି ତାଳ ଗଛମୟ। ତ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଛନ୍ତି। ତ ଯୁଆଡ଼େ ଦେଖିବେ ବହୁତ ତାଳ ଗଛ ମୋତେ ଦେଖିବାକୁ ମିଳୁଛି ଏପଟ ସାଇଡ଼୍। ତ ଆମର ସେପଟେ ତ ଏତେ ତାଳ ଗଛ ନାହିଁ। ତ ମୋ ଲାଡିଲିର ମୋର ଆସିଛୁ। ମା ଖୁସି, ମା ଟିକେ ହାଇ କହିଦିଅ। ଖୁସି ମା ମୋର ବଇଛି, ଲାଜ କରୁଛି, ସେ ସବୁବେଳେ ଲାଜ କରେ। ତ ଏଇଭଳିଆ ଜାଗା ମୋତେ ବହୁତ ସୁନ୍ଦର ଲାଗେ ବା ବହୁତ ଭଲ ଲାଗେ। ନ୍ୟାଚୁରାଲ୍ ଯେଉଁ କହନ୍ତି, ପ୍ରକୃତିକୁ ଭଲ ପାଉଥିବା ମଣିଷ ମୁଁ ଗୋଟେ। ମୋତେ ଜଙ୍ଗଲରେ ଛାଡ଼ିଦେଲେ ମୁଁ ବହୁତ ଖୁସି ହୁଏ, କିନ୍ତୁ ଭୁବନେଶ୍ୱର କି କଟକ ଟାଉନ୍ ଗଲେ ମୋତେ ଏତେ ବିରକ୍ତ ଲାଗେ ଯେ ମାନେ ମୁଁ କହିବି ପାରେ ନା କେମିତି ଘରକୁ ଆସିବି। ଭୁବନେଶ୍ୱର କଟକ ପାଖାପାଖି ଘର, କିନ୍ତୁ ମୁଁ ଭୁବନେଶ୍ୱର କଟକ ଯିବାକୁ ଜମା ପସନ୍ଦ କରେନି। ସେତିକି କାମ ନ ପଡ଼ିଲେ ଯାଏନି। କିନ୍ତୁ ଯଦି କେବେ ସୁଯୋଗ ଟିକେ ମିଳେ କେଉଁ ପାହାଡ଼ିଆ ଅଞ୍ଚଳ ଯିବା ପାଇଁ, ମୁଁ ସେଥିରେ ପ୍ରଥମ ହୁଏତ ମୁଁ ଆଗ ବାହାରିଥିବି ନାହିଁ ଯିବା ବୋଲି। ତ ଭଗବାନ ମୋତେ ସେଇଥିପାଇଁ ପାହାଡ଼ିଆ ଅଞ୍ଚଳକୁ ଯିବା ଆସିବା ପାଇଁ ବାଟ କରିଦେଇଛନ୍ତି। ସିନୁଙ୍କ ଘର ଏଇ ପାହାଡ଼ିଆ ଅଞ୍ଚଳରେ, ତେଣୁକରି ସବୁବେଳେ ମୋର ଯିବା ଆସିବା ଲାଗି ରହିଛି। ତ ପାହାଡ଼କୁ ଭଲ ପାଉଥିବା ଲୋକ ମୁଁ ଗୋଟେ, ପ୍ରକୃତିକୁ ଭଲ ପାଉଥିବା ଲୋକ। ତ ଦେଖିପାରୁଥିବେ, ଯାଉଥିଲି ଆଉ ଏତେ ସୁନ୍ଦର ପ୍ରକୃତିକି ଦେଖି ମୁଁ ଆଉ ରହିପାରିଲିନି, ତ ଗୋଟେ ଭିଡ଼ିଓ କରିଦେଲି। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଇ ପାହାଡ଼ ଉପରେ ଗୋଟେ ଛୋଟ ପଦ୍ୟ ଗୀତ ଅକ୍ଷୟ ମହାନ୍ତିଙ୍କର। ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ। ସରି, ଟିକେ କଟିଗଲା ଭିତରେ, ତ ଆଉଥରେ ସେ ଗୀତଟା। ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ପ୍ରକୃତରେ ଏଠି ଦିନ ରାତି କିଛି ସରିଲା ଭଳିଆ ମୋତେ ଲାଗେନି। ତ ଆମେ ଏବେ ଯାଉଛୁ, ମୋ ଝିଅ ବହୁତ ବ୍ୟସ୍ତ ହେଲାଣି, ସେଥିପାଇଁ ଆମେ ଏଇ ବନଲତା ପାହାଡ଼କୁ ଛାଡ଼ିକି ଆଗକୁ ଯାଉଛୁ ତାଙ୍କ ଘରକୁ, ସିନୁଙ୍କ ଘର ପାଖକୁ। ଜୟ ଜଗନ୍ନାଥ, ଜୟ ମା ବିରଜା।